ଝୁମ୍ପୁରା ବ୍ଲକ ନଈବୁଗା ଗାଁରେ ବିପଜ୍ଜନକ ବିଦ୍ୟୁତ ଯୋଗାଣ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତର ନଈବୁଗା ଗାଁ। ଏହି ଗ୍ରାମର ମୁଣ୍ଡା ସାହି ରାସ୍ତାରେ ଯାଇଥିବା 220 ଭୋଲ୍ଟ ବିଦ୍ୟୁତ ଲାଇନ୍ର ଖୁଣ୍ଟ ଅଧା ଢଳି ରହିଛି। ଏକ ଖୁଣ୍ଟ ସାହାଯ୍ୟରେ ତାକୁ ଅଟକି ଦିଆଯାଇଛି। ତଥାପି ଖୁଣ୍ଟ ମରାମତି କରାଯାଉନି। ସେହି ଝୁଲା ବିଦ୍ୟୁତ ତାରରେ ବିଦ୍ୟୁତ ସରବରାହ ହେଉଛି। ଏ ସମ୍ପର୍କରେ ଯୋଡ଼ା ନେସ୍କୋ ଜେଇଙ୍କୁ ଗ୍ରାମବାସୀ ବାରମ୍ବାର ଜଣାଇଥିଲେ ମଧ୍ୟ ସେ ବିଦ୍ୟୁତ ଖୁଣ୍ଟକୁ ପୋତିବାର ନାଁ ଗନ୍ଧ ଧରୁନାହାନ୍ତି। ବିପଜ୍ଜନକ ବିଦ୍ୟୁତ ତାର ତଳେ ଜନସାଧାରଣ ଯାଆସ କରୁଥିବା ବେଳେ ଗାଡ଼ି ମଧ୍ୟ ଗାଁକୁ ଯାଉଛି। ବିଦ୍ୟୁତ ଖୁଣ୍ଟକୁ ଏକ କାଠରେ ଢେରା ଦେଇ ରଖାଯାଇଛି। କୌଣସି ସମୟରେ ତାହା ସମ୍ପୂର୍ଣ୍ଣ ଢଳି ପଡ଼ିବା ସମ୍ଭାବନା ସୃଷ୍ଟି ହୋଇଛି। ଏଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହାକୁ ମରାମତି କରିବାକୁ ଦାବି ହେଉଛି। Bureau report, KD news Odia.